ନମସ୍କାର, ଆଜିର ମୁଖ୍ୟ ଖବର। ଆଜି ପିଏମ୍ ମୋଦିଙ୍କ ଜନ୍ମଦିନ, ରାଜ୍ୟରେ ବ୍ୟାପକ ଆୟୋଜନ। ଗୋଟିଏ ଦିନରେ ଲଗାଯିବ 75 ଲକ୍ଷ ଗଛ। ଭଦ୍ରକରେ ଉଠା ଦୋକାନୀ ଓ ଜବରଦଖଲକାରୀଙ୍କୁ ଉଚ୍ଛେଦ ବେଳେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ଆଜି ବିରାଜିବେ ଦେବଶିଳ୍ପୀ ବିଶ୍ୱକର୍ମା। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଚଳଚଞ୍ଚଳ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ସେପ୍ଟେମ୍ବର 27ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା, ଦ୍ୱନ୍ଦ୍ୱରେ ଶିକ୍ଷକ। ତା ଶନିବାର ଓ କାର୍ଯ୍ୟ ଦିବସ। ସେଦିନ ଶିକ୍ଷକ ସ୍କୁଲ ଯାଇ ପାଠ ପଢ଼ାଇବେ ନା ପରୀକ୍ଷା ଦେବାକୁ ଯିବେ? ହୀରାକୁଦ ଖୋଲିଲା ଆଉ ଦୁଇଟି ଗେଟ୍, ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାଲି ହରଚଣ୍ଡୀ ପୀଠରେ ଗଣବଳାତ୍କାର ମାମଲା, ଆନ୍ଧ୍ରରୁ ଫେରାର ମୁଖ୍ୟ ଅଭିଯୁକ୍ତ ଗିରଫ। ଶକ୍ତିପୀଠଗୁଡ଼ିକରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଝଙ୍କଟ ଶାରଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି। ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର, ଗୋଡ଼ରେ ଗୁଳି ବାଜିଛି। ପରେ ପୋଲିସ ତାକୁ ଚିକିତ୍ସା ପାଇଁ ବୁର୍ଲା ଭୀମସାଗରରେ ଭର୍ତ୍ତି କରିଛି। ଗାଡ଼ି ଚଳାଇବା ବେଳେ ଭିନ୍ନ ଭିନ୍ନ ସ୍ଥାନରେ ରିଲ୍ସ କରି 59,000 ଟଙ୍କା ତଣ୍ଡ ଗଣିଲେ ଚାରିଜଣ, ଆରସି ଏବଂ ଡିଏଲ୍ ବାତିଲ। ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା ସସ୍ପେଣ୍ଡ, ଲାଞ୍ଚ ନେଇ ଧରାପଡ଼ିଥିଲେ ଓଏସ୍ ଟପର। ପାଟନାରେ ତିନି ମଦଭାଟିରେ ପୋଲିସର ଚଢ଼ାଉ, 11 କୁଇଣ୍ଟାଲ ପୋଚ ନଷ୍ଟ। ମାଲକାନଗିରିରେ ମାଓନେତ୍ରୀ ଭାଚେଲା ମାତାମୀଙ୍କ ଆତ୍ମସମର୍ପଣ, ମୁଣ୍ଡରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ, ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ନେଇ ହସ୍ପିଟାଲରେ ଭର୍ତ୍ତି। ଏବେ ଟୋଣ୍ଡ କ୍ଷୀର ମିଳିବ 2 ଟଙ୍କା କମ୍ ମୂଲ୍ୟରେ। ମଦର ଡେୟାରୀ କମାଇଲା ବିଭିନ୍ନ ଉତ୍ପାଦର ଦାମ। ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ, ଜାମ୍ମୁ ଶ୍ରୀନଗର ରାଜପଥ ଅବରୋଧ, ଅଟକିଛି ସହସ୍ରାଧିକ ସେଓ ଟ୍ରକ୍। ଟିମ୍ ଇଣ୍ଡିଆକୁ ମିଳିଲା ନୂଆ ସ୍ପନ୍ସର। ଏବେ ଟିମ୍ ଇଣ୍ଡିଆ ଜର୍ସିରେ ରହିବ ଆପୋଲୋ ଟାୟାର୍ସର ନାଁ। ଆସନ ଭାଗବଣ୍ଟା ଓ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିହାର ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଲାଣି ଆରଜେଡି କଂଗ୍ରେସ ବିବାଦ। ପ୍ରଚାର କରି ଫସିଗଲେ ସେଲିବ୍ରିଟି। ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଯୁବରାଜ ଉଥାପାଙ୍କୁ ଇଡି ସମନ। ଏବେ insurance, capital market, loan EMI ଓ ଟ୍ରାଭେଲ ଭଳି କ୍ୟାଟେଗୋରୀ ପାଇଁ ଗୋଟିଏ ଦିନରେ ୟୁପିଆଇରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଯାଇପାରିବ। ମାନିଲେ ପାକ୍ ବିଦେଶ ମନ୍ତ୍ରୀ, ଆମେରିକାର ମଧ୍ୟସ୍ଥତାକୁ ଭାରତ ଦୃଢ଼ ଭାବେ ଖାରଜ କରିଥିଲା।